ଏଇ କାମ କରୁଛ?
ସାର୍, ଆଉ
କୁହନ୍ତୁ ସାର୍।
ସାର୍, ଆଉ ଗୋଟେ ପତ୍ର ଟାଣ।
ରୁହନ୍ତୁ, ହେଇଲା, ଟିକେ ଚେଞ୍ଜ କରୁଛି ନା।
ମାଇସେଲ୍ଫ ଲଲିତ ଶତପଥୀ, ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି ହୋଟେଲ ଏମ୍ପାୟାର୍ସର। ଆପଣ ଜାଣିଥିବେ ତ, ଆପଣ ସମସ୍ତେ ଓଡ଼ିଶାର ପୁରପଲ୍ଲୀରେ ଗୋଟେ ରଜ ହେଉଛି ବହୁତ ବଡ଼ ଉତ୍ସବ ଗୋଟେ। ମାନେ ଯେମିତି କହନ୍ତି, ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ଗୋଟେ ଉତ୍ସବ ମୁଖର ପର୍ବ ହେଉଛି ରଜ। କାହିଁକିନା ଏଇଟା 3 ଦିନ ପର୍ଯ୍ୟନ୍ତ ଏଇଟା ଆୟୋଜନ କରାଯାଏ। ତା ଦେହରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି, ମାନେ ରଜ କହିଲେ ତ ମୁଖ୍ୟ ହେଉଛି ପିଠା। ଆଉ ପିଠା ଭିତରେ ରଜା ପିଠା ହେଉଛି ପୋଡ଼ ପିଠା। ଏଇଟା ସମସ୍ତଙ୍କ ଘରେ ପ୍ରାୟ ତିଆରି ହେଉଛି। ଆଉ ଖାଲି ଘରେ ବି ତିଆରି ହେଉନି, ପ୍ରତ୍ୟେକ ବିଜନେସ୍ ଅର୍ଗାନାଇଜେସନଠୁ ହେଉ, ପ୍ରତ୍ୟେକ ହୋଟେଲ ରେଷ୍ଟୁରାଣ୍ଟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଘରେ ମଧ୍ୟ ଆପଣ ଦେଖିବେ, ରଜରେ ମାନେ ପିଠାଟା ନିଶ୍ଚିତ ଭାବେ ତିଆରି ହେଇଥିବ। ଆଉ ତା ଭିତରେ ପୋଡ଼ ପିଠାଟା ମଧ୍ୟ 100% ସିଓର। ରଜ କହିଲେ ପୋଡ଼ ପିଠା। ତେଣୁ ସେଥିରେ ଏମ୍ପାୟାର୍ସ ହୋଟେଲ ବି କେମିତି ବା ବାଦ ଯିବ? ଯେହେତୁ ଏମ୍ପାୟାର୍ସ ପ୍ରତ୍ୟେକ ଅକେଜନରେ, ପ୍ରତ୍ୟେକ ଫେଷ୍ଟିଭରେ ସେ ତା'ର ଫେଷ୍ଟିଭାଲ କରେ ଏବଂ ନୂଆ ନୂଆ ଖାଦ୍ୟ ଲୋକମାନଙ୍କୁ ଭେଟି ଦିଏ, ସେହିପରି ମଧ୍ୟ ରଜରେ ମଧ୍ୟ ସେ କିଛି ନୂତନତ୍ୱ କରିବାକୁ ଚାହୁଁଛନ୍ତି। ଯେମିତି ଆମେ ଭେରାଇଟି ଅଫ୍ ପିଠାର ଆରେଞ୍ଜମେଣ୍ଟ କରିଛୁ, ପୋଡ଼ ପିଠା କରିଛୁ, ଭଜା ମଣ୍ଡା ପିଠା କରିଛୁ, ଆପଣ ପୁରଦିଆ ସିଝା ମଣ୍ଡା ପିଠା କରିଛୁ, ତା ସହିତ ଆରିସା ପିଠା। ଜାଣିଥିବେ, ଆରିସା ପିଠା ଲୋକମାନଙ୍କର ବହୁତ ଫେଭରାଇଟ୍ ପିଠା। ତା ସହିତ ମିଠା ରଖିଛୁ ଆମେ। ତ ଭେରାଇଟି ଅଫ୍ ପିଠା ଆମେ ଆୟୋଜନ କରିଛୁ। ତା ଭିତରେ ବି ଆମେ ଗୋଟେ ବମ୍ପର ପ୍ୟାକେଟ୍ କରିଛୁ। ବମ୍ପର ପ୍ୟାକେଟ୍ ଭିତରେ ଆମେ ଦେଉଛୁ, ତା ଦେହରେ ପୋଡ଼ ପିଠା ଦେଉଛୁ, ତା ଦେହରେ ଆମେ ମଣ୍ଡା ପିଠା ଦେଉଛୁ, କାକରା ପିଠା ଦେଉଛୁ, ଆରିସା ପିଠା ଦେଉଛୁ ଏବଂ ସୁଇଟ୍ ଦେଉଛୁ। ଏଇଟା ଗୋଟେ ବମ୍ପର ପ୍ୟାକେଟ୍ କରିଛୁ ଆମେ, 2000 ଟଙ୍କା ପ୍ୟାକେଟ୍। ଆଉ ଲାଷ୍ଟ ଇୟର୍ ଏଇଟା ବହୁତ ହିଟ୍ କରିଥିଲା ଆମ ଅର୍ଗାନାଇଜେସନରେ। ଆଉ ଆଶା ରଖିଛୁ ଏଥର ମଧ୍ୟ ବହୁତ କଷ୍ଟମର ବା ଗେଷ୍ଟମାନଙ୍କର ଇଣ୍ଟରେଷ୍ଟ ଅଛି ସେ ବମ୍ପର ପ୍ୟାକେଟ୍କୁ ନେବା ଲାଗି। ଆଉ ବମ୍ପର ପ୍ୟାକେଟ୍ ବହୁତ ଗୋଟେ ହିଟ୍ ପ୍ରଡ଼କ୍ଟ ଆମର ହୋଟେଲର। ତା ସହିତ ଇଣ୍ଡିଭିଜୁଆଲି ପିଠା ମଧ୍ୟ ଆମେ ସବୁ ପ୍ରକାର ପିଠା ରଖିଛୁ। ଲୋକମାନେ ଯେଉଁଟା ପସନ୍ଦ କରିବେ, ସେଇଟା ନେଇପାରିବେ।